ତ ଶିରିଡ଼ି ନା ପାଥରି, ତାକୁ ନେଇକି ବିବାଦ ଉପୁଜିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ସାଇ ଭକ୍ତ ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ବିରୋଧ କରୁଛନ୍ତି ଏଭଳି ବୟାନକୁ। ତ ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ସାଇ ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ ଏବଂ ଷ୍ଟୁଡିଓରେ ମଧ୍ୟ ଦୁଇ ଜଣ ସାଇ ଭକ୍ତ ଅଛନ୍ତି, ତାଙ୍କର ସହିତ ଆମେ ଆଲୋଚନା କରୁଥିଲେ। କିନ୍ତୁ ଆମେ ବର୍ତ୍ତମାନ ଆପଣଙ୍କୁ ସମ୍ବଲପୁର ନେବାକୁ ଚାହିଁବୁ। ସମ୍ବଲପୁରର ଶାନ୍ତିନଗରରେ ଯେଉଁ ରହିଛି ସାଇ ମନ୍ଦିର, ସେଠାକାର ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ତାଙ୍କ ସହିତ ସାଇ ଭକ୍ତମାନେ ମଧ୍ୟ ଅଛନ୍ତି। ତ୍ରିବିକ୍ରମ, ସମ୍ବଲପୁରରେ ସାଇ ଭକ୍ତମାନେ କ'ଣ କହୁଛନ୍ତି ବିବାଦ ପ୍ରସଙ୍ଗରେ?
ହଁ, ଦେଖନ୍ତୁ ଶକ୍ତି ସାଇ, ଆମେ ଅଛୁ ସମ୍ବଲପୁରର ସବୁଠୁ ବଡ଼ ସାଇ ମନ୍ଦିର, ଯାହାକି ସାଇ ଚରଣ ଟେମ୍ପୁଲ ଭାବରେ ଜଣାଶୁଣା ଏବଂ ଶାନ୍ତିନଗରରେ ରହିଛି। ମୁଁ ସିଧାସଳଖ ପ୍ରଥମେ ବାବାଙ୍କର ଦେଖାଇବାକୁ ଚାହିଁବି। ମନ୍ଦିର ଠିକ୍ ଭାବରେ ଖୋଲାଯାଇଛି ଏବଂ ପୂଜାର୍ଚ୍ଚନା ମଧ୍ୟ ସକାଳୁ ଚାଲିଛି। ତେବେ ସାଇ ଭକ୍ତମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ଅଛନ୍ତି ଏବଂ କିଛି ସାଇ ଭକ୍ତ କହିବା କଥା ଯେ କେଉଁଠି ବିବାଦ ହେଲା ଆମ ସେଥିରେ ପଡ଼ିବାର ନାହିଁ, ଆମେ ସାଇଙ୍କର ଭକ୍ତ ଏବଂ ସାଇଙ୍କର ଭକ୍ତ ହିସାବରେ ସେ ତାକୁ ଗ୍ରହଣ କରୁଛନ୍ତି। କିଏ କ'ଣ କହିଲା ତାକୁ ବିବାଦକୁ ସେମାନେ ନେଉନାହାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗତକାଲି ଠାରୁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଗୋଟେ ପ୍ରତିକ୍ରିୟା ଯାହା ଆସୁଛି, ସାଇ ଭକ୍ତମାନଙ୍କ ଭିତରେ ଗୋଟେ ଆଲୋଡ଼ନ ବି ସୃଷ୍ଟି ହେଇଛି ଏଭଳି ଏକ ପ୍ରତିକ୍ରିୟା ଆସିବା ପରେ। କିନ୍ତୁ ଆଜିର କ'ଣ ରହିଛି ଆପଣଙ୍କର ଏଠିକାର ସ୍ଥିତି, ଆଉ ଆପଣ ମୁଖ୍ୟତଃ କ'ଣ କହିବେ ଗତକାଲି ଯାହା ଘୋଷଣାନାମା ଉପରେ?
ସାଇରାମ, ଜଣେ ସାଇ ଭକ୍ତ ହିସାବରେ ଆମେ ବାବାଙ୍କ ସମୟର ପ୍ରାମାଣିକ ଗ୍ରନ୍ଥ ସାଇ ସଚରିତ୍ରକୁ ବେଶ କରିଥାଉ। ସାଇ ସଚରିତ୍ରରେ କୌଣସି ଜାଗାରେ ବାବାଙ୍କର ଜନ୍ମସ୍ଥାନ ବିଷୟରେ କିଛି ଲେଖା ହେଇନି। ତ ଆମେ ବର୍ତ୍ତମାନ ଯାଏଁ ସେସବୁ ସ୍ଥାନ ବିଷୟରେ ଅନଭିଜ୍ଞ। ଆମେ ବାବାଙ୍କୁ ପୂଜା କରି ଆସୁଛୁ, ଗୁରୁ ହିସାବରେ ମାନି ଆସୁଛୁ, ତାଙ୍କୁ ମାନି ରହି ସବୁଦିନ ମାନେ ମାନି ଚାଲିବୁ। ତ କିଏ କ'ଣ ଘୋଷଣା କଲା, କ'ଣ କଲା, ସେଥିରେ କ'ଣ ହେଲା, ଏ ଯେ ଭକ୍ତ ହିସାବରେ ଆମକୁ କିଛି ବି ଫରକ ପଡ଼ିବାର ନାହିଁ। ଶିରିଡ଼ି ଯେମିତି ଲୋକ ଯାଉଥିଲେ ସେମିତି ଯିବେ। ଆଉ ସବୁ ମନ୍ଦିର ଭାରତବର୍ଷରେ ଶହ ଶହ ହଜାର ହଜାର ସାଇ ମନ୍ଦିର ଗଢ଼ି ଚାଲିଛି, ପ୍ରତିଦିନ ଭକ୍ତଙ୍କର ଆସ୍ଥା ବଢ଼ି ଚାଲିଛି। ତ ସେଥିରେ କିଛି ବି ପରିବର୍ତ୍ତନ ହେବାର ନାହିଁ। ତେଣୁ ବାକି ଯାହା ଚାଲିଛି ଆପଣମାନେ ସମସ୍ତେ ଦେଖିପାରିବେ ଆଗକୁ ଆଗକୁ କ'ଣ ହେବାକୁ ଯାଉଛି। ଏ ବିଷୟରେ ମୁଁ ଆଉ କିଛି କହିବିନି। ସାଇରାମ।
କିନ୍ତୁ ମୁଖ୍ୟତଃ ଏଭଳି ଏକ ଘୋଷଣା ପରେ ନିଶ୍ଚିତ ଭାବରେ ଯେଉଁମାନେ ସାଇ ଭକ୍ତ ସେମାନଙ୍କର ପ୍ରତିକ୍ରିୟା ଆସିଛି ଏବଂ ପ୍ରତିକ୍ରିୟାଶୀଳ ମଧ୍ୟ ସେମାନେ ହୋଇଛନ୍ତି ଏଭଳି ଘୋଷଣାକୁ ନେଇ।
ସାଇରାମ, କିଏ କ'ଣ ପ୍ରତିକ୍ରିୟା ଦେଲା ସେଥିରେ ଆମର ଚିନ୍ତା କରିବାର ନାହିଁ। ଆମେ ବାବାଙ୍କୁ ଶିରିଡ଼ି ମାଟିରେ ଅନୁଭବ କରିଛୁ, ଶିରିଡ଼ି ମାଟିରେ ବାବାଙ୍କୁ ଜାଣିଛୁ। ତେଣୁ ଆମ ପାଇଁ ଶିରିଡ଼ି ହେଉଛି ମହାନ କ୍ଷେତ୍ର। ଏଇ ଶିରିଡ଼ି ମାଟିକି ଆମେ ଛାଡ଼ିକିରି କୌଣସି ଜାଗାକୁ ଯିବୁନି।
ଶିରିଡ଼ି ମାଟିକୁ ଛାଡ଼ିକି କୌଣସି ଜାଗାକୁ ଯିବେ ନାହିଁ। ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି ଯେ ଅନ୍ୟ ସ୍ଥାନରେ ତାଙ୍କର ଜନ୍ମ ହୋଇଥିଲା, ସେଠି ତାର ବିକାଶ କରାଯିବ। ତାପରେ ଶିରିଡ଼ିରେ ମଧ୍ୟ ପ୍ରତିକ୍ରିୟା ଏବଂ ସାରା ଯେଉଁଠି ସାଇ ଭକ୍ତ ଅଛନ୍ତି ସମସ୍ତଙ୍କ ପ୍ରତିକ୍ରିୟା ଆସୁଛି।
ସାଇରାମ, ଶିରିଡ଼ି ବାବାଙ୍କ ଜନ୍ମସ୍ଥାନ ଓ ଆମେ ବାବାଙ୍କୁ ପୂଜା କରୁ। ଆମେ ଶିରିଡ଼ି ବୋଲି ଜାଣିଛୁ, ଆଉ କିଛି କହିବାର ନାହିଁ। ଶିରିଡ଼ି ଆମେ ବାବାଙ୍କୁ ପୂଜା କରୁ, ଏତିକି କହିବି।
ଦେଖନ୍ତୁ, ଯାହା ସିଧାସଳଖ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା ସୌଗତା ମ୍ୟାଡ଼ାମଙ୍କର। କିନ୍ତୁ ଯେତେ ଯାହା ହେଲେ ବି ବାରମ୍ବାର ଏମିତି ଏକ ବିବାଦକୁ ଟଣାଯାଉଛି। ପୂର୍ବରୁ ମଧ୍ୟ ଗୋଟେ ବିବାଦ ହେଉଥିଲା, ଏବେ ବି ଏମିତି ମାନେ କ'ଣ ଉଦ୍ଦେଶ୍ୟ, ରାଜନୀତିକ ଉଦ୍ଦେଶ୍ୟ ରହିଛି ନା ଅନ୍ୟ କ'ଣ ରହିଛି ଏମିତି?
ଏ ବିଷୟରେ ଏକ ସାଧାରଣ ଭକ୍ତ ହିସାବରେ ମତାମତ ଦେବାଟା ଅନୁଚିତ ହେବ। କିନ୍ତୁ ତଥାପି ଯେଉଁ ମନ୍ଦିର ଯେତେ ଖ୍ୟାତି ଅର୍ଜନ କରେ ତା ସମ୍ପର୍କରେ ବିବାଦ ସବୁବେଳେ ଚାଲି ଆସିଥାଏ। ଖାଲି ଶିରିଡ଼ି ମନ୍ଦିର ନୁହେଁ, ଭାରତରେ ସବୁ ମନ୍ଦିରକୁ ନେଇକି ସମୟ ସମୟରେ କିଛି ନା କିଛି ବିବାଦ ସବୁବେଳେ ଚାଲି ଆସିଛି। ତେଣୁ ସେ ବିଷୟରେ ଆମେ କିଛି କହିପାରିବା ନାହିଁ। ଆଗକୁ ଦେଖିବା କ'ଣ ହେଉଛି, ଏହାର ପ୍ରତିକ୍ରିୟା ନିଶ୍ଚିତ ଜନସାଧାରଣ ରଖିବେ, ଭକ୍ତମାନେ ରଖିବେ ଏବଂ ଆଗକୁ ଯାହା ହେବ ଆମେ ସମସ୍ତେ ନିଶ୍ଚୟ ଦେଖିବା।
ଯାହା ଭକ୍ତମାନଙ୍କ କହିବା କଥା, ଶିରିଡ଼ି ମାଟିରେ ହିଁ ବାବାଙ୍କୁ ଅନୁଭବ କରିଛନ୍ତି, ସେମିତି ତ ଏଠିକି ଆସିଲେ ବି ବାବାଙ୍କର ଅନୁଭବ ଆସୁଛି, କିନ୍ତୁ ଶିରିଡ଼ି ମାଟିରେ ହିଁ ଅନୁଭବ ରହିଛି ଏବଂ ଶିରିଡ଼ିକୁ ସେମାନେ ହିଁ ମାନୁଛନ୍ତି।
ଆଜ୍ଞା, ନିହାତି ଭାବରେ ଶିରିଡ଼ିରେ ବାବାଙ୍କୁ ସମାଧି ଦିଆହେଇଛି। ସମାଧି ସେ ସ୍ଥାନରେ ଅଛି। ବାବା କହିଥିଲେ ତାଙ୍କ 11 ବଚନରେ ଯେ ମୁଁ ଶରୀର ଛାଡ଼ିକି ଗଲା ପରେ ବି ମୋର ଯେଉଁ ଶରୀରର ଆକ୍ଟିଭିଟିଜ୍ ଜାରି ରହିବ, ମୁଁ ସେଇଠି ବଞ୍ଚିକି ରହିବି, ଭକ୍ତମାନଙ୍କ ଭିତରେ ତାଙ୍କର ସବୁ ଆଶା ଆକାଂକ୍ଷା ପୂରଣ କରିବି। ସେଇ ନିୟମକୁ ପାଳନ କରି ଭକ୍ତମାନେ ଶିରିଡ଼ିରେ ହିଁ ବାବାଙ୍କୁ ଦର୍ଶନ କରି ଆସୁଛନ୍ତି। ତେଣୁ ଶିରିଡ଼ି ଏକ ପବିତ୍ର କ୍ଷେତ୍ର ଥିଲା ଏବଂ ରହିବ।
ତାଙ୍କ ଜନ୍ମସ୍ଥାନ ନେଇକରି କୌଣସିଠି ସ୍ପଷ୍ଟ ନାହିଁ କିମ୍ବା ଲେଖାଯାଇନି ଆଗରୁ?
ନାଇଁ ଆଜ୍ଞା, ଆମେ ତ ପଢ଼ିନୁ କିଛି, ମୁଁ ସେ ବିଷୟରେ କହିପାରିବି ନାହିଁ ତାଙ୍କ ଜନ୍ମସ୍ଥାନ ନେଇକରି, କାରଣ କୌଣସି ସନ୍ଥଙ୍କର ଜନ୍ମସ୍ଥାନ ଇତିହାସ ଆଧାରରେ ହିଁ କରାଯାଇଥାଏ। ଆମେ ସେ ବିଷୟରେ ଅନଭିଜ୍ଞ। ବାବାଙ୍କର ଯାହା ଇତିହାସ ବର୍ତ୍ତମାନ ଯାଏଁ ଅଛି ସେ ବିଷୟରେ ଆମେ ବର୍ତ୍ତମାନ ଯାଏଁ କିଛି ଜାଣିନୁ କି ଜନ୍ମସ୍ଥାନ ବାବାଙ୍କର କ'ଣ ଅଛି। ନର୍ମାଲ ସାଧାରଣ ଭକ୍ତ କେବଳ ଶିରିଡ଼ିରେ ବାବାଙ୍କୁ ତାଙ୍କର କର୍ମଭୂମି ହିସାବରେ ପାଇ ଆସିଛନ୍ତି ଏବଂ ସେଇଠି ସେମାନେ ଦର୍ଶନ କରିଛନ୍ତି।
କିନ୍ତୁ ଯେହେତୁ ଏହା ଏକ ଆସ୍ଥାର ବିଷୟ, ତେଣୁକରି ଶିରିଡ଼ି ଉପରେ ଆସ୍ଥା ରହିଛି ଏବଂ ଶିରିଡ଼ି ଭୂମି ଉପରେ, ଶିରିଡ଼ି ଯେଉଁ ତାଙ୍କର ପବିତ୍ର ସ୍ଥଳ ଉପରେ।
ନିହାତି ଭାବରେ ଯେକୌଣସି ଭକ୍ତ, ମାନେ ଭଗବାନଙ୍କର, ଯାହାକୁ ସଦ୍ଗୁରୁ କି ଭଗବାନ ବୋଲି ଆମେ ମାନୁଛୁ, ସେମାନଙ୍କର ଯେଉଁ ଜନ୍ମସ୍ଥାନ, କର୍ମସ୍ଥଳୀ ଯାହା ବି ଥାଏ, ତାକୁ ହିଁ ଲୋକ ଆସ୍ଥା ଭାଜନ କରିଥାନ୍ତି। ବିଶେଷ କରି କର୍ମଭୂମି ଯେଉଁଟା ଥାଏ, ସେଇ ଜାଗାରେ 16 ବର୍ଷ ବୟସରେ ବାବାଙ୍କୁ ସମସ୍ତେ ଦେଖିଥିଲେ। କିନ୍ତୁ ସେ କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କେଉଁ ଗାଁରୁ ଆସିଥିଲେ, ତାଙ୍କର ଇଏ ଆସିବା ବିଷୟରେ କେହି ବି କିଛି ଜାଣିନାହାନ୍ତି। ସେଟା ଏବେ ଯାଏଁ ପ୍ରମାଣିତ ହେଇପାରିନାହିଁ। ତ ଲୋକ 60 ବର୍ଷ ଧରି ତାଙ୍କୁ ସେଠି ଦେଖିଲେ, ତ ସେମାନେ ସେଇଟାକୁ ହିଁ ମାନିନେଲେ ଯେ ବାବା ଶିରିଡ଼ିର ହିଁ। ତେଣୁ ସେଇ ଜାଗାକୁ କେବେ ବି ଅନାସ୍ଥା ଭାବରେ ନେଇପାରିବେ ନାହିଁ। ତାଙ୍କର ଆସ୍ଥା କେବେ ବି ପ୍ରତିହତ ହେଇପାରିବ ନାହିଁ। ଅନ୍ୟ କୌଣସି ଜିନିଷକୁ ଆମେ ଯାହା କରିବା, ପ୍ରୁଫ୍ କରିବାକୁ ଚାହିଁବା କିମ୍ବା ବତେଇବାକୁ ଚାହିଁବା, ସେସବୁ ନିଜର ଆସ୍ଥା ଉପରେ ଡିପେଣ୍ଡ କରେ। ଯେତିକି ଭକ୍ତ ଅଛନ୍ତି ସେମାନଙ୍କର ଆସ୍ଥା ଶିରିଡ଼ି ସାଙ୍ଗରେ ରହିଛି।
ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରତିକ୍ରିୟା ନେଇଥିବାରୁ। ସମ୍ବଲପୁର ଶାନ୍ତିନଗର ସାଇ ମନ୍ଦିରରେ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଏବଂ ସେଠିକାର ଯେଉଁମାନେ ସାଇ ଭକ୍ତ, ସେମାନଙ୍କର କହିବାର ଥିଲା ଯେ କିଏ କ'ଣ ମନ୍ତବ୍ୟ ଦେଲା ତାହା ବଡ଼ କଥା ନୁହେଁ, ଆମେ ମାନୁଛୁ ଶିରିଡ଼ି ଏବଂ ସିଏ ଆମର ପାଇଁ ପୁଣ୍ୟତୀର୍ଥ, ଆମେ ଆମର ଭକ୍ତି ଅତୁଟ ରହିଛି ସାଇବାବାଙ୍କ ପ୍ରତି, ତେଣୁ କାହାର ମନ୍ତବ୍ୟରେ କୌଣସି ଫରକ ପଡ଼େ ନାହିଁ, ଏକଥା କହୁଥିଲେ ଶାନ୍ତିନଗର ସାଇ ମନ୍ଦିରର, ସମ୍ବଲପୁରରେ ଶାନ୍ତିନଗର ସାଇ ମନ୍ଦିରର ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମେ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱରର ଗୋପାଳ ଗାଁ ସାଇ ମନ୍ଦିରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ପାଥରିକୁ ନେଇକି ବର୍ତ୍ତମାନ ବିବାଦ ଉପୁଜିଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ବୟାନ ପରେ, ତ ସେଠି ବାଲେଶ୍ୱର ଗୋପାଳ ଗାଁ ସାଇ ମନ୍ଦିରର ଯେଉଁମାନେ ଭକ୍ତ ରହିଛନ୍ତି, ସାଇ ଭକ୍ତ ରହିଛନ୍ତି, ସେମାନେ କ'ଣ କହୁଛନ୍ତି ବିବାଦ ସମ୍ପର୍କରେ?
ନିଶ୍ଚିତ ଭାବରେ ଶକ୍ତି ସାଇ, ଦେଖନ୍ତୁ, ଯୋଉ ବିବାଦ ନେଇ ଉଠିଛି ପାଥେରୀ ଆଉ ଶିରିଡି ମଧ୍ୟରେ ଯୋଉ ବିବାଦ ଅଛି, ଆଉ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବୟାନ ପରେ ହିଁ ବିବାଦ ଆରମ୍ଭ ହୋଇଛି। ତେବେ ବାଲେଶ୍ୱରରେ ମଧ୍ୟ ସାଇ ଭକ୍ତ ଅଛନ୍ତି। ଆମେ ଗୋପାଳ ଦାସ ସାଇ ମନ୍ଦିର ଅଛୁ। ଏଠି ପ୍ରଥମେ ଚିତ୍ର ଦେଖିବୁ, ବାବାଙ୍କର ସକାଳୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ତେଣୁ ଏଠି ଯଦି ବା ଯୋଉ ଶିରିଡି ଭଳି ଯୋଉଭଳି ଭାବରେ ବିବାଦ କରାଯାଉଛି, ଯଦି ବା ଶିରିଡିରେ ପୂଜା ଅର୍ଚ୍ଚନା କରାଯାଉଛି, ଏଠି ମଧ୍ୟ ସମାନ ଢଙ୍ଗରେ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଯୋଉ ବିବାଦ ଆରମ୍ଭ ହୋଇଛି, ସେ ବିବାଦକୁ ନେଇ ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବି। ଆପଣ ଏଇ ମନ୍ଦିରର ପ୍ରତିଷ୍ଠାତା ରହିଛନ୍ତି, ଯୋଡ଼ି ରହିଛନ୍ତି। ତେବେ ଏଇ ଯୋଉ ଶିରିଡି ବିବାଦ କିଭଳି ଦେଖୁଛନ୍ତି, କୋଉ ନଜରରେ ଆପଣ ଦେଖୁଛନ୍ତି? ପ୍ରକୃତରେ ଏଇ ଯୋଉ ଭଳି ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର ବକ୍ତବ୍ୟ ରହିଥିଲା, ପ୍ରକୃତରେ ତାକୁ ଆପଣ ଗ୍ରହଣ କରୁଛନ୍ତି ନା ଏଇ ଯୋଉ ଶିରିଡିର ଟ୍ରଷ୍ଟ ବିରୋଧ କରୁଛି ୟାକୁ ଆପଣ ଏଥିରେ ସମର୍ଥ କରୁଛନ୍ତି?
ଏଥିରେ ଯୋଉଟା ବାବାଙ୍କ ବିଷୟରେ କୁହାହେଇଛି ଯେ ବାବାଙ୍କର ଜନ୍ମସ୍ଥାନ ବୋଲି ପାଥେରୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆକ୍ଚୁଆଲି ବର୍ତ୍ତମାନ ପର୍ଯ୍ୟନ୍ତ କେହି ଜାଣନ୍ତିନି ବାବା କୋଉଠି ଜନ୍ମଗ୍ରହଣ କରିଛନ୍ତି। ଶିରିଡ଼ିରେ ବାବା 16 ବର୍ଷ ଠାରୁ ତାଙ୍କର ଜୀବନ ବିତେଇଛନ୍ତି ଏବଂ ସେଇଠି ସେ ଦେହତ୍ୟାଗ କରିଛନ୍ତି। ସେଇଥିପାଇଁ ଶିରିଡ଼ିରେ ଯୋଉ ମନ୍ଦିରଟି ହେଇଛି ବାବାଙ୍କର, ସେଟା ସମାଧିସ୍ଥଳ ଉପରେ ହିଁ ବାବାଙ୍କ ମୂର୍ତ୍ତି ସ୍ଥାପନ କରାହେଇଛି। ସେଥିପାଇଁ ଶିରିଡ଼ି ଏখানে ମହାନ ହେଇଛି, ଖାଲି ଭାରତବର୍ଷ ନୁହେଁ, ସାରା ପୃଥିବୀରେ ମହାନ ହେଇଛି ଏବଂ ସାଇ ଭକ୍ତମାନଙ୍କର ମୁଖ୍ୟ ସ୍ଥଳ ଶିରିଡ଼ି ହେଇଛି। ପାଥେରୀ ବିଷୟରେ ମୋର ଧାରଣା ନାହିଁ ବ୍ୟକ୍ତିଗତ ହିସାବରେ, କିମ୍ବା ବାବାଙ୍କର ଜନ୍ମସ୍ଥାନ ଆଜି ପର୍ଯ୍ୟନ୍ତ ବି କେହି ସଠିକ ଭାବରେ କୋଉଠି କହିପାରି ନାହାନ୍ତି। ମୁଖ୍ୟମନ୍ତ୍ରୀ କୋଉ ଦୃଷ୍ଟିରୁ କହିଛନ୍ତି, କଣ କହିଛନ୍ତି, ସେ କହି ହେବ ନାହିଁ, କିନ୍ତୁ ଶିରିଡ଼ି ହିଁ ମୁଖ୍ୟ ସ୍ଥାନ ବାବାଙ୍କର।
ଶିରିଡ଼ିକୁ ହିଁ ମୁଖ୍ୟ ସ୍ଥାନ କରାଯିବ ଆଉ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ, ତା ଭିତରେ ଆପଣ କଣ ଦେଖୁଛନ୍ତି? ପ୍ରକୃତରେ ପାଥେରୀ ଯୋଉ ଘଟଣାକୁ ନେଇ ବିରୋଧ କରାଯାଉଛି, ଆପଣ ସେଥିରେ ସମର୍ଥନ କରୁଛନ୍ତି ନା ଶିରିଡି ହିଁ ରହିବା ଦରକାର ଆଉ ପାଥେରୀକୁ ଜନ୍ମସ୍ଥାନ ଘୋଷଣା ମୁଖ୍ୟମନ୍ତ୍ରୀ ଭୁଲ କରୁଛନ୍ତି ଆପଣ ଭାବୁଛନ୍ତି?
ମୁଁ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣାକୁ ସମର୍ଥନ କରୁନି ଏଇଥିପାଇଁ ଯେ ବର୍ତ୍ତମାନ ଶିରିଡ଼ି ଲକ୍ଷ ଲକ୍ଷ ଯେଉଁ ସାଇ ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର, ତାଙ୍କର ସେଇଟା ମୁଖ୍ୟ ସ୍ଥାନ। ସେମାନେ ସେଟାକୁ ଗ୍ରହଣ କରିନେଇଛନ୍ତି। ଥରେ ଲୋକମାନେ ଗୋଟେ ଜାଗାକୁ ନିଜର ଗ୍ରହଣ କରିନେଲା ପରେ ସେ ସାଇବାବାଙ୍କ ସ୍ଥାନ ବୋଲି ତାକୁ ନେଇ ଏମିତି ବିଭିନ୍ନ ନକାରାତ୍ମକ ମନ୍ତବ୍ୟ ଦେବା ଏଟା ନିନ୍ଦନୀୟ। ଶିରିଡ଼ି ଯୋଉଠି ବି ଥାଆନ୍ତୁ, ସେ ସାରା ପୃଥିବୀରେ ବାବା, ସମସ୍ତେ ଆମେ ତାଙ୍କୁ ମାନୁଛୁ। ସେ ଗୋଟେ ଐଶ୍ୱରିକ ଶକ୍ତି ବୋଲି ଆମେ ଯଦି ଗ୍ରହଣ କରୁଛୁ, ସାରା ପୃଥିବୀ ତାଙ୍କର ଜନ୍ମସ୍ଥାନ ଆମେ ଭାବିବା ଏବଂ ସାରା ପୃଥିବୀ ତାଙ୍କ ସମାଧି ସ୍ଥାନ। ତେଣୁ ଶିରିଡ଼ି ତାଙ୍କର ଗୋଟେ ସ୍ଥଳ ହେଇଛି ଯେଉଁଟାକୁ ଲୋକମାନେ ଆସୁଛନ୍ତି ଏବଂ ସେଇଠି ସେମାନେ ଅନୁଭବ କରୁଛନ୍ତି ସାଇବାବାଙ୍କୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର କିମ୍ବା ମହାରାଷ୍ଟ୍ର ସରକାରଙ୍କର ଯାହାର ଏମିତି ଥିବ ମନ୍ତବ୍ୟ, ସେଟା ନିଶ୍ଚିତ ଭାବେ ନିନ୍ଦନୀୟ।
ନିଶ୍ଚିତ ନିନ୍ଦା କରୁଛନ୍ତି। ଆପଣ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଯୋଉ ଶିରିଡି ବିବାଦ ହେଇଛି, ପ୍ରକୃତରେ ସାଇବାବାଙ୍କ ଜନ୍ମସ୍ଥଳୀକୁ ନେଇ ବର୍ତ୍ତମାନ ବିବାଦ ହଉଛି ଯେ ଆପଣଙ୍କ ନଜରରେ କଣ ରହିଛି, ଶିରିଡି ନା ପାଥେରୀ, କୋଉଠି ଜନ୍ମସ୍ଥାନ ରହୁଛି? ଆପଣ କଣ ଭାବୁଛନ୍ତି ଯେ ଶିରିଡି ସାଇଙ୍କର ଯୋଉ ସାଇବାବାଙ୍କର ବିବାଦଟାକୁ ବର୍ତ୍ତମାନ କୋଉ ଭଳି ଦେଖୁଛନ୍ତି?
ଭଲ ତ, କିଛି ବିବାଦ କିଛି ନାହିଁ, ଭଲ। ସମସ୍ତ ଲୋକମାନଙ୍କ ତାଙ୍କ ନାଁ ପ୍ରଶଂସା କରୁଛନ୍ତି। ଶିରିଡ଼ିବାଙ୍କର ସବୁଙ୍କର ଆବିର୍ଭାବ ଅଛି, ସମସ୍ତେ ତାଙ୍କର ଚଳନାର ସମସ୍ତ ଚାଲିଛି, କିଛି ତ ପ୍ରୟୋଜନ ନାହିଁ।
କୋଉଠି ଆପଣ ଦେଖୁଛନ୍ତି, ଶିରିଡିରେ ନା ପାଥେରୀରେ?
ହଁ, ଶିରିଡ଼ିରେ ବି ଦେଖାଉଛି।
କଣ କହିବେ, ଏଇ ଯୋଉ ବିବାଦ ଆରମ୍ଭ ହେଇଛି, ଏ ବିବାଦକୁ ଆପଣ କିଭଳି ଦେଖୁଛନ୍ତି?
ନା, ଦେଖନ୍ତୁ, ଗୋଟେ ହେଉଛି ପ୍ରଗତି କଥା। ମୁଖ୍ୟମନ୍ତ୍ରୀ କହିପାରିଥାନ୍ତି ଯେ 100 କୋଟି ଟଙ୍କା ଯୋଉ ସେଠି ଦେଲେ, ସେଟା ଗୋଟେ ଡେଭଲପମେଣ୍ଟ କଥା ଅଛି। କିନ୍ତୁ ବାବାଙ୍କର ପୃଥିବୀ ସାରା ଲୋକ ଜାଣିଛନ୍ତି, ସାଇବାବାଙ୍କର ଆସ୍ଥାନ ହେଉଛି ଶିରିଡ଼ି ସାଇ ମନ୍ଦିର। ତେଣୁ ତାଙ୍କର ଭାବଙ୍କୁ, ଭକ୍ତଙ୍କ ଭାବକୁ କେହି ବ୍ୟାଘାତ କରିବା ଉଚିତ ନୁହେଁ। ତେଣୁକରି ସମସ୍ତେ ଜାଣିଛନ୍ତି ଶିରିଡ଼ିରେ ସାଇବାବା ଅଛନ୍ତି, ତେଣୁ ସମସ୍ତ ଭକ୍ତ ସେଠିକି ଯାଆନ୍ତି ଆଉ ବାବାଙ୍କୁ ଦର୍ଶନ କରନ୍ତି। ତେଣୁ ୟାକୁ ନେଇକି କୌଣସି ଆଲୋଚନା କରିବା ଉଚିତ ନୁହେଁ, କାହିଁକିନା ଭକ୍ତଙ୍କର
ବିବାଦ କରିବା ଉଚିତ ନୁହେଁ କଥା କହୁଛନ୍ତି ବାଲେଶ୍ୱର ଗୋପାଳଗାଁ ସାଇ ମନ୍ଦିରର ଭକ୍ତ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ପ୍ରତିକ୍ରିୟା ନେଇଥିବାରୁ। ସତ୍ୟଜିତ ସେନାପତି ବାଲେଶ୍ୱର ଗୋପାଳଗାଁ ସାଇ ମନ୍ଦିରରୁ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତେ ସେଇ କଥା କହୁଛନ୍ତି। ମୋଟାମୋଟି ଭାବରେ ଆମେ ଯେତେ ଭକ୍ତଙ୍କର ପ୍ରତିକ୍ରିୟା ନେଲୁ ଯେ ବିବାଦ ଯଦି କହିଛନ୍ତି ତାକୁ ନେଇକି ଏତେ କିଛି ଫରକ ପଡ଼ିବ ନାହିଁ ବା ଶିରିଡ଼ିର ମାନ୍ୟତା କମିଯିବ ନାହିଁ। କିନ୍ତୁ କିଛି ଲୋକ ମଧ୍ୟ କାହିଁକି ଏଭଳି ଘୋଷଣା କଲେ ତାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ସହିତ ଅଛନ୍ତି ଦୁଇ ଜଣ ସାଇ ଭକ୍ତ, ଆମେ ତାଙ୍କ ସହିତ ଲଗାତାର ଭାବରେ ଆଲୋଚନା କରୁଛୁ ଷ୍ଟୁଡିଓରେ ଏ ପ୍ରସଙ୍ଗରେ ଯେ ପ୍ରକୃତରେ ଯେଉଁ ବିବାଦ ଦେଖାଯାଇଛି ପାଥରି ନା ଶିରିଡ଼ି ବିବାଦକୁ ନେଇକି। ପ୍ରଭାତ ମଲ୍ଲିକ ଏବଂ ସଦାଶିବ ଦାସ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶୀତ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଉଦ୍ଧବ ଠାକରେ କେଉଁଠି ବି ବୟାନ ଦେଇନାହାନ୍ତି ଯେ ଶିରିଡ଼ି ବିରୋଧରେ ବା ଶିରିଡ଼ି ଏଟା ନୁହେଁ ବା ଶିରିଡ଼ିର ମାନ୍ୟତାକୁ ନିମ୍ନ କରିବା ଭଳି କୌଣସି ସେ ମନ୍ତବ୍ୟ ଦେଇନାହାନ୍ତି। କିନ୍ତୁ ସେ ଏକଥା କେବଳ କହିଲେ ଯେ ପାଥରିର ବିକାଶ କରାଯିବ, ସେଥିପାଇଁ ଗୋଟେ ଫଣ୍ଡ ଆଲୋକେସନ୍ କଲେ। ମୁଖ୍ୟମନ୍ତ୍ରୀ ହିସାବରେ ଏଇଟା ତାଙ୍କର କର୍ତ୍ତବ୍ୟ। ସିଏ ଯେହେତୁ ଏକଥା ଗୋଟେ କିଛି ଲୋକ ବିଶ୍ୱାସ କରନ୍ତି, ସେ ତାକୁ ସିଏ କେବଳ ଉଦ୍ଧୃତ କଲେ, ତାଙ୍କ ଜନ୍ମସ୍ଥାନର ବିକାଶ କରାଯିବ। ତାକୁ ନେଇକି ବିବାଦ କରିବାଟା ଆପଣ ଭାବୁଛନ୍ତି କି ଠିକ୍ ବୋଲି, ଦାସ?
ମୁଁ ଭାବୁନି ଠିକ, ଭାବୁନି ବି ଭୁଲ। ବାବା ତାଙ୍କର ଜୀବିତ କାଳ ଭିତରେ ସେ ଦୁଇଥର ମନା କରିଛନ୍ତି ଦୁଇଟା ଲୋକଙ୍କୁ। ଜଣେ ମାନେ ସାଧୁ ଶିରିଡ଼ିରେ ଆସି ରହିଥିଲେ ଏବଂ ତାଙ୍କ ମାଆଙ୍କର ଅତ୍ୟନ୍ତ ଦେହ ଖରାପ ହେଲା। ଦେହ ଖରାପ ବେଳେ ସେ ଚିଠିଟା ଯେତେବେଳେ ଆସିଲା, ସେ ନେଇକରି ଗଲେ ଦେଖେଇବା ପାଇଁ ମାଆଙ୍କୁ, ମୋ ବାବାଙ୍କୁ। ବାବାଙ୍କୁ ଯେତେବେଳେ ଦେଖେଇବାକୁ ଗଲେ, କହିଲେ ମୁଁ ଟିକେ ଘରକୁ ଯିବି। ନା, ଘର ଯଦି ତମର ଘର ପ୍ରତି ଏତେ ମମତା ଥିଲା, ମା ବାପାଙ୍କ ପ୍ରତି ଏତେ ମମତା ଥିଲା, ତାହେଲେ ତମେ ଗୌରିକ ବସ୍ତ୍ର ପିନ୍ଧିଥିଲ କାହିଁକି? ଗୋଟିଏ କଥା ସେ ସେଇଠି ଇନଡାଇରେକ୍ଟଲି କହିଲେ ଯେ ଘର ଦ୍ୱାର କାହାରି କିଛି ନାହିଁ ଯିଏ ଗୌରିକ ବସ୍ତ୍ର ପିନ୍ଧିଛି। ଏବଂ ସେ ବି ମଧ୍ୟ କହିଛନ୍ତି, ସେ କେବେ କହିନାହାନ୍ତି ଯେ ଜନ୍ମସ୍ଥାନ କଥା। ସେ କହିଛନ୍ତି ମୋର ଦ୍ୱାରକାମାଇର ଇରୁଣ୍ଡି ଯେଉଁ ଲୋକ ଡେଇଁବ, ସିଏ କେତେ ବି ପାପି ହଉ, ମାନେ ଇଏ ହଉ, ଯାହା ବି ହେଇଥାଉ ନା କାହିଁକି, ସେ ଯଦି ମାନସିକ ସ୍ତରରେ ମୋତେ ଡାକିକିରି ଆସି ଏଇଟାକୁ ମାନେ ଇରୁଣ୍ଡି ଡେଇଁବ, ତାର ମୁଁ ସମସ୍ତ ଦୁଃଖ ହରଣ କରିବି। ତେଣୁ ଏଇଥିରୁ କିଛି ପ୍ରମାଣ ମିଳୁଛି ଯେ ତାଙ୍କର କୌଣସି ଜାଗାରେ ଘର ନାହିଁ। ସେ କେଉଁଠି ଗୋଟେ ପର୍ଟିକୁଲାର ଜାଗାରେ ଜନ୍ମ ହେଇଛନ୍ତି ସେ କଥା କେହି ବି କହିବି ପାରିବା ଏଇଟା ଏତେ ସମ୍ଭବ ବି ନୁହଁ।
ନା, ଠିକ ଅଛି, ସମ୍ଭବ ନୁହେଁ, କିନ୍ତୁ ଯଦି କିଛି ଲୋକ ବିଶ୍ୱାସ କରୁଛନ୍ତି, ତାଙ୍କ ବିଶ୍ୱାସରେ ସେମାନେ ରୁହନ୍ତୁ, ଏଥିରେ ଅସୁବିଧା କୋଉଠି? ଆଜ୍ଞା ଦେଖନ୍ତୁ, ଶିରିଡ଼ି ସାଇବାବାଙ୍କ ଠାରୁ ଆହୁରି ପ୍ରାଚୀନ ହେଉଛନ୍ତି ଗୌତମ ବୁଦ୍ଧ। ତାଙ୍କ ଜନ୍ମସ୍ଥାନକୁ ନେଇକି ଆଜି ପର୍ଯ୍ୟନ୍ତ ମଧ୍ୟ ବିବାଦ ରହିଛି। କିଛି ଲୋକ ମଧ୍ୟ କୁହନ୍ତି ଓଡ଼ିଶାରେ ସେ ଜନ୍ମ ହୋଇଥିଲେ ତ, କିନ୍ତୁ ତା ଅର୍ଥ ନୁହେଁ ଯେ ଗୌତମ ବୁଦ୍ଧଙ୍କର ମାନ୍ୟତା କମିଯାଇଛି ବା ତାଙ୍କ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା, ତାଙ୍କର ଅନୁଗାମୀ, ସେମାନେ ପଛରେ ପଡ଼ିଯାଇଛନ୍ତି। ତ ସେଇଭଳି ଯଦି କିଛି ଲୋକ ଯଦି ଦାବି କରୁଛନ୍ତି ପାଥରିରେ ବାବା ଜନ୍ମ ହୋଇଥିଲେ ବା ଆମେ ତାକୁ ବିଶ୍ୱାସ କରିବୁ, ତାହେଲେ ତାଙ୍କୁ ତାଙ୍କ ବାଟରେ ରହିବାକୁ ଦିଅନ୍ତୁ। ତାହେଲେ ଏଥିରେ ଅସୁବିଧା କୋଉଠି ରହିଲା?
ଏଥିରେ ଅସୁବିଧା ଏତିକି ରହୁଛି ଯେ ମାନେ ଯେତେବେଳେ ପାଥରି ଆଉ ବାକି ଶିରିଡ଼ି କଥାରେ ଏ ପର୍ଯ୍ୟନ୍ତ ଯେହେତୁ ଭକ୍ତମାନଙ୍କର ଗୋଟିଏ ପ୍ରକାର ବିଶ୍ୱାସ ରହିଛି ଯେ ଶିରିଡ଼ିରେ ଏଇ ପ୍ରକାର ବାବା କହିକରି ଯାଇଛନ୍ତି ଏବଂ ଏଇଠି ତାଙ୍କର ସମସ୍ତ ଜିନିଷ ଖେଳା ଆଉ ଲୀଳା ଦୁଇଟା ଯାକ ସେ କରିଛନ୍ତି, ସେ ତାଙ୍କ ଜନ୍ମସ୍ଥାନ ଉପରେ
ଉଦ୍ଧବ ଠାକରେ କହିଦେଲେ କଣ ବିଶ୍ୱାସ କମିଯିବ?
ନିଶ୍ଚିତ ଏଇଟା କମି
ଉଦ୍ଧବ ଠାକରେ କଣ ସାଇବାବାଙ୍କର ବିଶ୍ୱାସ ବା ସାଇବାବାଙ୍କର ଯୋଉ ରହିଛି ଏତେ ଲକ୍ଷ ଲକ୍ଷ ଅନୁଗାମୀ ରହିଛନ୍ତି, ସେମାନଙ୍କର ବିଶ୍ୱାସ ଆଗରେ ଜଣେ ମୁଖ୍ୟମନ୍ତ୍ରୀଙ୍କର ବୟାନଟା କଣ ଏତେ ବଡ ପ୍ରଭାବ ପକେଇଦେବ, ସେମାନଙ୍କ ବିଶ୍ୱାସକୁ ଖଣ୍ଡିତ କରିଦେବ?
ଆପଣ ଦେଖନ୍ତୁ, ସମଗ୍ର ବିଶ୍ୱରେ ସାଇବାବାଙ୍କର ମନ୍ଦିରର କୌଣସି କମ ନାହିଁ। ତା ଅର୍ଥ କ'ଣ ଶିରିଡ଼ିର ମହତ୍ଵ କମିଯାଇଛି କି? ସେଇଟା କମିଯାଇନି। ତେଣୁ ତମେ ଯାହା କରିବା କଥା ତାଙ୍କର ସେ କରୁନାହାନ୍ତି। ସେ ପାଥୋଡ଼ିକି କେତେ ବି ଡେଭଲପ୍ କରିବା କଥା ତାଙ୍କର ସେ କରିପାରନ୍ତି, ଆମର ସେ ବାବଦରେ କିଛି ବି କହିବାର ନାହିଁ। କିନ୍ତୁ ମଣିଷର ମନ ଭିତରେ ଗୋଟେ ମାନେ ଗୋଟେ ଇଏ ସୃଷ୍ଟି କରିବା, ସେଇଟାକୁ ଆମେ ବାରଣ କରୁଛୁ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକଥା କୁହାଯାଉଛି ଏ ଯେଉଁ ବିବାଦ ପୁରା ସୃଷ୍ଟି ହୋଇଛି, ୟା ପଛରେ ହେଉଛି ମହାରାଷ୍ଟ୍ରର ରାଜ୍ୟ ରାଜନୀତି। ରାଜନୀତିକୁ ନେଇକରି ବିବାଦଟାକୁ ଅଧିକ ବଢ଼ାଯାଉଛି।
ହେଇଥାଇପାରେ।
ତ ଆପଣମାନେ କାହିଁକି ସେ ରାଜନୀତିରେ ମାତୁଛନ୍ତି? ଆପଣ ଭଗବାନଙ୍କ ଠାରେ ବିଶ୍ୱାସ ଅଛି, ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ସାଇବାବାଙ୍କର ବିଶ୍ୱାସ ଆପଣ କରନ୍ତୁ, ତାଙ୍କର ନାମ ପ୍ରଚାର କରନ୍ତୁ, ତାଙ୍କର ନୀତି ଆଦର୍ଶକୁ ମାନିକି ଚଳନ୍ତୁ। ତେଣୁ କିଏ କ'ଣ କହିଲା ସେଥିରେ ଆପଣଙ୍କର କାହିଁକି ଲେନଦେନ?
ନା, ସେଇ ଦୃଷ୍ଟିକୋଣରୁ ତ ପୁରା ଠିକ୍। ସେ ବି ଯାହା କହିଛନ୍ତି ପୁରା ଠିକ୍ ଯେ ସେଠି ମନ୍ଦିର କରାଯାଉ, 100 କୋଟି ଟଙ୍କା ବା 5000 କୋଟି ଟଙ୍କାର କରାଯାଉ, ସେଥିପାଇଁ ଆମେ କିଛି କହୁନୁ। କିନ୍ତୁ ଯଦି ସେ ଯେଉଁ ଡିମାଣ୍ଡ କରୁଛନ୍ତି ଯେ ଏଇଟା ଜନ୍ମସ୍ଥାନ, ଏଠି ବାବା ଜନ୍ମ ହେଇଛନ୍ତି, ତାହେଲେ ସେ ଆମକୁ ପ୍ରମାଣ
କରିନାହାନ୍ତି। ଏଇଟା ଆଗରୁ ମାନ୍ୟତା ଅଛି, କିଛି ଲୋକ ମାନନ୍ତି ଯେ ପାଥରିରେ ସାଇବାବାଙ୍କର ଯେମିତି କହିଲେ କିଛି ଲିଙ୍କ ରହିଛି, ସେମିତି କିଛି ଲୋକ
ମାନୁଛନ୍ତି। ସେ ପରା ମୁଖ୍ୟ ପ୍ରସଙ୍ଗ କରୁଛନ୍ତି ଯେ ଏଇଟା ତାଙ୍କର ଜନ୍ମସ୍ଥାନ ବୋଲି। ଯଦି ଜନ୍ମସ୍ଥାନ ପ୍ରସଙ୍ଗ କରୁଛନ୍ତି, ତାହେଲେ ଜନ୍ମସ୍ଥାନ ତାଙ୍କ ବାପା ମା
କିଏ ପ୍ରସଙ୍ଗ କରିନାହାନ୍ତି। ସେ ଗୋଟେ ସଭାରେ କେବଳ କହିଲେ ଯେ ସେଠି ଜନ୍ମସ୍ଥାନ, ଆମେ ତାର ବିକାଶ ପାଇଁ 100 କୋଟି ଟଙ୍କା ଦେବୁ, ଏତିକି ବାସ୍ କଥା। ସେ କୋଉଠି କହିନାହାନ୍ତି ଯେ ଆମେ ଲିପିବଦ୍ଧ କରିଦେବୁ, ଏଇଟା ଶିରିଡି ସାଇଙ୍କର ଜନ୍ମସ୍ଥାନ, ଆମେ ବହିରେ ଛାପିଦେଲୁ ଏଇଟା ଶିରିଡି ସାଇଙ୍କର ଜନ୍ମସ୍ଥାନ, ବା ପିଲା ପଢିବେ ଆଜିଠୁ, ବା ସାରା ବିଶ୍ୱ ଜାଣିବ ଯେ ସେ ପାଥରି ହେଉଛି ଶିରିଡି ସାଇଙ୍କର ଜନ୍ମସ୍ଥାନ। ଏକଥା କୋଉଠି କହିନାହାନ୍ତି।
ସେଇ ଜିନିଷଟା ନ ହଉ, ସେଇ ଜିନିଷଟା ନ ହଉ ଯେ ସେଟା ପାଥରି ସେଟା ଜନ୍ମସ୍ଥାନ। ଯଦି ଜନ୍ମସ୍ଥାନ ସେ କହୁଛନ୍ତି, ତାହେଲେ ତାଙ୍କ ବାପା ମା କିଏ ବା ତାଙ୍କର ଆଉ କିଏ ବଂଶଧର ଅଛନ୍ତି, ତାର କିଛି ପ୍ରମାଣ ଦିଅନ୍ତୁ। ସେଇଟା ଆଘାତ କରୁଛି ସାଇ ଭକ୍ତମାନଙ୍କୁ ଯେ ଏଇଟା ସେ ଡିମାଣ୍ଡ କରୁଛନ୍ତି ଏଇଟା ଜନ୍ମସ୍ଥାନ, ସେମାନେ ବାଉଣ୍ଡ କରୁଛନ୍ତି ଏଠି, ସେଇଥିପାଇଁ ମନ୍ଦିର କରାଯାଉ। ସେ କାରଣ ଦର୍ଶାଉଛନ୍ତି ଯେ ଏଇଟା ଜନ୍ମସ୍ଥାନ, ଜନ୍ମସ୍ଥାନ ବୋଲି ସେଠି 100 କୋଟି ଟଙ୍କାର ଗୋଟେ ମନ୍ଦିର କରାଯାଉ। କିନ୍ତୁ ଜନ୍ମସ୍ଥାନ ବୋଲି ତ ସେମିତି କିଛି ପ୍ରମାଣ ନାହିଁ। ଯଦି ସେ କିଛି ଜାଣିଛନ୍ତି ବା ସେ ଏତେ ବଡ଼ ଉପାଧିରେ ଅଛନ୍ତି, ଏତେ ବଡ଼ ବିଜ୍ଞ ଲୋକ, ସେ ଆମକୁ କୁହନ୍ତୁ ଯେ ନାଇଁ ତାଙ୍କର ବଂଶଧର ଇଏ କି ବାପା ମା ଇଏ ଅଛନ୍ତି, କିଛି ପ୍ରମାଣ ଦିଅନ୍ତୁ ସାଇ ଭକ୍ତମାନଙ୍କୁ। ଆହୁରି ବି ଆମେ ଖୁସି ହେବୁ ଯେ ନାଇଁ କିଛି ପ୍ରମାଣ ସେ କଲେ। ଏମିତି ବହୁତ ପ୍ରମାଣ ବହୁତ, ଏମିତିକି ଗୋଇନ୍ଦା ସଂସ୍ଥା ମଧ୍ୟ ଶିରିଡ଼ିରେ ଯାଇକି ବାବା ଥିବା ସମୟରେ ଯାଇ ରହି ତାକୁ ଅନୁଧ୍ୟାନ କରିଥିଲେ, କିନ୍ତୁ ସେମିତି କିଛି
ଆପଣମାନେ ସାଇବାବାଙ୍କର ଭକ୍ତ, ଅନେକ ତାଙ୍କର ପୁସ୍ତକ ପଢ଼ିଛନ୍ତି, ଆପଣ ପାଖରେ ମଧ୍ୟ ପୁସ୍ତକ ରଖିଛନ୍ତି, ଅନେକ ତାଙ୍କ ବିଷୟରେ ଜାଣିଛନ୍ତି। ତ ଆପଣଙ୍କ ଠାରୁ କ'ଣ ଅଧିକ କିଏ କ'ଣ ଗୋଟେ ହଠାତ୍ ଗୋଟେ ନେଇ ଆସିବ ତଥ୍ୟ ଯେ ଗୋଟେ ପ୍ରମାଣ ଦେଇଦେବ ଯେ ଶିରିଡି ସାଇ ବାବା ଅମୁକ ଜାଗାରେ ଜନ୍ମ ହୋଇଥିଲେ, ଆପଣମାନେ କ'ଣ ବିଶ୍ୱାସ କରିବେ? ତେଣୁ କାହିଁକି ଆଉ ସେ କୋଉଠି ଜନ୍ମ ହୋଇଥିଲେ ତାକୁ ନିଜେ ଯେହେତୁ ବାବା ସେ କଥାକୁ କହିନାହାନ୍ତି, ସେ କଥାକୁ ଗୁରୁତ୍ୱ ଦେଇନାହାନ୍ତି, ତ ଆଜିକାର ଦିନରେ ଆପଣମାନେ କାହିଁକି ଚାହୁଁଛନ୍ତି ଜାଣିବା ପାଇଁ ଯେ ଯଦି ପ୍ରକୃତର ପ୍ରମାଣ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ପ୍ରମାଣ କାହିଁକି ଆପଣ ଚାହୁଁଛନ୍ତି?
ଚାହୁଁନୁ।
ଯୋଉ କଥା ନିଜେ ସାଇବାବା ତାଙ୍କ ସିଏ ନିଜେ କେବେ ଜନ୍ମ, ତାଙ୍କ ଧର୍ମ କ'ଣ, ସିଏ କୋଉଠି ଜନ୍ମ ନେଇଛନ୍ତି, ଏ କଥାକୁ ସିଏ ନିଜେ ଯେହେତୁ ଗୁରୁତ୍ୱ ଦେଇନାହାନ୍ତି, ଆପଣମାନେ କାହିଁକି ବର୍ତ୍ତମାନ ଚାହୁଁଛନ୍ତି?
ସେ କଥାକୁ ଗୁରୁତ୍ୱ
ଯେହେତୁ ମୁଖ୍ୟମନ୍ତ୍ରୀ କହିଲେ ତେଣୁ ପ୍ରମାଣ ଆଣି ଥୁଅନ୍ତୁ।
ନାଇଁ, ସେ କଥାକୁ ଆମେ ଗୁରୁତ୍ୱ ଦଉନୁ, କିନ୍ତୁ ସେଇ କଥାକୁ ନେଇକି ସେ ଜନ୍ମସ୍ଥାନ କହିକିରି ଯୋଉ ବିବାଦଟି ସୃଷ୍ଟି କରୁଛନ୍ତି, ସେଇଥିପାଇଁ ମୁଁ କହିଲି ଯେ ତାର କିଛି ପ୍ରମାଣ ବା ତାର କିଛି ଗୋଟେ ତଥ୍ୟ ଦିଅନ୍ତୁ, ବା ତାଙ୍କ ବାପା ମା କି ତାଙ୍କ ବଂଶଧର କିଏ ଥିବେ, ଗୋଟେ ସେଇଥିପାଇଁ ମୁଁ କହିଲି, ନହେଲେ ସେମିତି କିଛି ନାହିଁ।
ଠିକ ଅଛି, ତ ମଲ୍ଲିକ, ମୁଁ ଆସିବି ଆପଣଙ୍କ ପାଖକୁ। ଆମେ ବ୍ରହ୍ମପୁରକୁ ନେବାକୁ ଚାହିଁବୁ ବର୍ତ୍ତମାନ ଦର୍ଶକମାନଙ୍କୁ। ବ୍ରହ୍ମପୁରର ଶିରିଡି ସାଇ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁରର ଶିରିଡି ସାଇ ଭକ୍ତମାନେ ଏ ବିବାଦରେ କ'ଣ ତାଙ୍କର ମତ ରଖୁଛନ୍ତି? ସେମାନେ ଏକୁ ଗୋଟେ ଗୁରୁତ୍ୱର ସହ ନେଉଛନ୍ତି କି ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ ଗୋଟେ ବଡ଼ ଭୁଲ କରିଦେଇଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସାଇ ମନ୍ଦିରରେ। ଆମ ସହିତ କିଛି ସାଇ ଭକ୍ତମାନେ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରିବା। ଯେଭଳି ଭାବେ ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯେଭଳି ଭାବେ ବୟାନ ଦେଇଛନ୍ତି, ଯେଉଁ କହିଛନ୍ତି ଯେ ଶିରିଡ଼ି ଜନ୍ମସ୍ଥାନ ନାହିଁ, ବର୍ତ୍ତମାନ ପାଥରି ଜନ୍ମସ୍ଥାନ କରିଛନ୍ତି, ଏବଂ ଯାହାକି ଯେଉଁ ସାଇ ଭକ୍ତମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଭାବ ପ୍ରକାଶ କରୁଛନ୍ତି। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଯେଭଳି ଭାବେ ଯେଉଁ ନିଷ୍ପତ୍ତି କଥା ଯାହା କିଛି ଉଦ୍ଧବ ଠାକରେ କହିଛନ୍ତି, ଏ କଥାକୁ କେମିତି ଦେଖୁଛନ୍ତି?
ଆଧ୍ୟାତ୍ମିକତା ଓ ରାଜନୀତି ଏ ଦୁଇଟି ଯାକ ବର୍ତ୍ତମାନ ସବୁବେଳେ ମଣିଷ ମନ ଭିତରେ ଏକ ପ୍ରକାର ଗୋଟେ ଭାରାକ୍ରାନ୍ତ ବିଚାର ଭିତରକୁ ଯୋଡ଼ି ଦିଆଯାଉଛି। ସାମାଜିକ ଜୀବନ, ସାଂସ୍କୃତିକ ଜୀବନ ଓ ଆଧ୍ୟାତ୍ମିକ ଜୀବନ ଏ ତିନୋଟି ଯାକର ଗୋଟେ ସ୍ୱତନ୍ତ୍ର ପରିଚିତି ରହିଥିଲା ସମାଜରେ, ଏବଂ ସେହି ପରିଚିତିକୁ ବର୍ତ୍ତମାନ ବ୍ୟବହାର କରି ରାଜନୀତି କରିବା ଏହା ସମଗ୍ର ଭାରତର ଆଧ୍ୟାତ୍ମିକ ପ୍ରେମୀଙ୍କ ପାଇଁ ଏକ ଦୁଃଖଦ ଖବର। ଯେହେତୁ
ଦୁଃଖଦ ଖବର, ଆପଣ କେମିତି ଦେଖୁଛନ୍ତି?
ଶିରିଡ଼ି ସାଇବାବାଙ୍କୁ ଅନନ୍ତ କୋଟି ପ୍ରଣାମ। ବାବା ସମସ୍ତଙ୍କର ହୃଦୟରେ ବାସ କରନ୍ତି। ସ୍ଥାନ ପରିବର୍ତ୍ତନରେ ବାବାଙ୍କର ସଂଜ୍ଞା ବଦଳିଯିବନି। ବାବାଙ୍କୁ ଯେଉଁମାନେ ଭଲ ପାଉଥିଲେ ପାଇବେ, ପୁରା ଚିରକାଳକୁ ପାଇବେ। ଆଉ ପାତ୍ରୀଟା ପ୍ରାୟ 275 କିଲୋମିଟର ଦୂରରେ ଅବସ୍ଥିତ। ଏଇଟା ଯଦି ସମାଧିସ୍ଥଳ ହେବ, ସେଇଟା ଜନ୍ମସ୍ଥାନ ହେବ। ମୁଁ ଏଥିରେ କେବଳ ଯେଉଁ ସରକାର ରାଜନୀତି ନାଁରେ ଏ ଯେଉଁ ବାବାମାନଙ୍କୁ ମନ୍ଦିରମାନଙ୍କୁ ନେଇକି ବର୍ତ୍ତମାନ ଯେଉଁ ଆରମ୍ଭ କରିଛନ୍ତି ପ୍ରଥା, ଏଇଟା ସବୁ ରାଜ୍ୟରେ ପରିଲକ୍ଷିତ ହେଲାଣି।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବିବାଦ ଦେଖେଇଛି, ଆପଣ କେତେ ଅସନ୍ତୋଷ ହେଉଛନ୍ତି?
ନିଶ୍ଚିତ ରୂପେ ମନ୍ଦିରକୁ ଧର୍ମକୁ ନେଇକି ଆଜି ସାରା ଦେଶରେ ଏକ ବିବାଦ ସୃଷ୍ଟି ହେଉଛି।
ମହାରାଷ୍ଟ୍ର ସରକାର ଯେଉଁ 100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ମନ୍ଦିର ବାବଦରେ ବିକାଶ ନ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯଦି କରିପାରିବେ, ତାହେଲେ ଲୋକେ ଏହାର ସୁଫଳ ପାଇପାରିବେ। ମନ୍ଦିର ପ୍ରଭୁ ଯେଉଁଠି ଅଛନ୍ତି, ପ୍ରତ୍ୟେକ ସେ ଲୋକଙ୍କ ମନରେ ପ୍ରଭୁ ରହିଛନ୍ତି। ଗୋଟିଏ ଜାଗାରେ ଯଦି ସେଠି ସମସ୍ତେ ମାନୁଛନ୍ତି, ସେଇ ଜାଗାକୁ କର୍ମସ୍ଥଳୀ କରି ଅନ୍ୟ ସ୍ଥାନକୁ ଜନ୍ମସ୍ଥାନ କରିକି ସେ ମନ୍ଦିର ବିକାଶ ପଛରେ ନ ଗୋଡ଼େଇ ଲୋକଙ୍କ ବିକାଶ ପଛରେ ଗଲେ ଭଲ ରହିବ।
ଆପଣ କେମିତି ଦେଖନ୍ତୁ, ଯେହେତୁ ବର୍ତ୍ତମାନ କଥା କହିବା 100 କୋଟି ଟଙ୍କାର ମଧ୍ୟ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଜାତିଭିତ୍ତିକ ରାଜନୀତି, ମନ୍ଦିର ଭିତ୍ତିକ ରାଜନୀତି ଏଇଟା ଚାଲିଲା। ଲ୍ୟାଣ୍ଡ ଡେଭଲପମେଣ୍ଟ କରିବା ନା ବେକାରୀ ଲୋକମାନଙ୍କୁ ଚାକିରି ଦେବା, ସେଇ ଜିନିଷ ଛାଡ଼ିକି ବର୍ତ୍ତମାନ ମନ୍ଦିର ଉପରେ ସରକାର ଚାଲିଛି। ଦେଖନ୍ତୁ, ରାମ ଜନ୍ମଭୂମି ବାବରି ମସଜିଦ୍ ଆରମ୍ଭ ହେଲା, ଶିରିଡ଼ି ଆରମ୍ଭ ହେଲା, ଅନ୍ୟାନ୍ୟ ମନ୍ଦିର ଉପରେ ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ଜାତିଭିତ୍ତିକ ରାଜନୀତି ଆରମ୍ଭ ହେଲା ସିନା ଭାରତବର୍ଷରେ ଅନ୍ୟାନ୍ୟ ଡେଭଲପମେଣ୍ଟ। ଦେଖନ୍ତୁ, ଶିରିଡ଼ି ମନ୍ଦିର ଯେଉଁଠି ଅଛି ସେଇଠି ଅଛି। ବର୍ତ୍ତମାନ ଜନ୍ମସ୍ଥାନ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବେ, ମନ୍ଦିର ପାଇଁ ବୋଲି ହଜାର ହଜାର ଟଙ୍କା ଖର୍ଚ୍ଚ କରିବେ, ମସଜିଦ୍ ପାଇଁ ବୋଲି ହଜାର ହଜାର ଟଙ୍କା ଖର୍ଚ୍ଚ କରିବେ। ଏ ଦୁର୍ଭାଗ୍ୟପୂର୍ଣ୍ଣ ବର୍ତ୍ତମାନ ବାତାବରଣ ଚାଲିଛି ଭାରତବର୍ଷରେ। କିନ୍ତୁ ଏଥିର ସରକାର କିମ୍ବା ସମସ୍ତେ କ୍ଷେତ୍ର ହେବା ଦରକାର, ବାହାର ନିର୍ଭତ ହେବା ଦରକାର ଯେ ବର୍ତ୍ତମାନ ଶାସନ କେଉଁ ଟାଇପ୍ ଚାଲିଛି, ରାଜନୀତି କେଉଁ ଟାଇପ୍ ଚାଲିଛି। ଆକୁ ଯଦି ଆମେ ସମାଧାନ ନ କରିବା, ଆଗାମୀ ଦିନରେ ଏପରି ଘଟଣା ଘଟିବ ଯାହାକି ଆମ ଭିତରେ ଝଗଡ଼ା ହେବ, ଆମ ଭିତରେ ମାରପିଟ ହେବ, ଜାତିଭିତ୍ତିକ ଗଣ୍ଡଗୋଳ ହେବ, ମନ୍ଦିର ପାଇଁ ବୋଲି ବ୍ରାହ୍ମଣ ବ୍ରାହ୍ମଣ ଭିତରେ ଗଣ୍ଡଗୋଳ ହେବ, ଆଉ ମୁସଲିମ ଖ୍ରୀଷ୍ଟିଆନ ଭିତରେ ଗଣ୍ଡଗୋଳ ହେବ। ତେଣୁ ମୁଁ ଭାବୁଛି ଏ ଯେ ମନ୍ଦିର ଯେଉଁଠି ଅଛି, ମୁଁ ସେଇଠି ମନ୍ଦିରକୁ ବାରମ୍ବାର ଯାଇଛି, ମିନିମମ୍ 5-7 ଥର ଯାଇଛି। ସେଇଠିର ବାତାବରଣ, ସେଇଠିର ଯେଉଁ ଏତେ ଆନନ୍ଦଦାୟକ ଥିଲା, ବର୍ତ୍ତମାନ ଏମାନେ ଆଉଥରେ ଜନ୍ମ ପାଇଁ ଶହ ଶହ କୋଟି ଖର୍ଚ୍ଚ କରନ୍ତି। ତେଣୁ ଭଗବାନଙ୍କୁ ମୁଁ ଧ୍ୟାନ କରୁଛି, ହେ ଭଗବାନ, ସମସ୍ତଙ୍କୁ ଏ ଯେ ମନରୁ ଦୂର କରନ୍ତୁ। କାରଣ ଯଦି ଆମେ ମନ୍ଦିର ପାଇଁ ବୋଲି, ଜାତି ପାଇଁ ବୋଲି ରାଜନୀତି କରିବା, ଡେଭଲପମେଣ୍ଟ ପାଇଁ ଛାଡ଼ିଦେବା, ଦେଶ ଆଜି କେଉଁ ସ୍ତରକୁ ଯିବ ସେଟା ଭଗବାନ ହିଁ ଭରସା। ଆଉ କିଛି ଆମେ କହିବା ପାଇଁ ମାନେ ଚିନ୍ତା।
ଆଜ୍ଞା, ଆପଣ କେମିତି ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେଉଁ ସରକାର, ମହାରାଷ୍ଟ୍ର ସରକାର ଏଭଳି ଭାବେ କହିଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ଯେଉଁ କହିଛନ୍ତି, କୌଣସି ତଥ୍ୟ ଭିତ୍ତିକ ଆଧାରକୁ ନେଇ କହିନାହାନ୍ତି କି ଶିରିଡ଼ି ବାବା ଜନ୍ମ ଥିଲାବେଳେ ବି ତାଙ୍କର କୌଣସି ଇତିହାସ କହୁନି କି ତାଙ୍କର ପଞ୍ଜିକା ଯାହା କିଛି ପଢ଼ିଲେ ବି ଜନ୍ମସ୍ଥାନ କହୁନି। କିନ୍ତୁ ସମାଧି ପୀଠ ହେଉଛି ଶିରିଡ଼ି ସାଇନଗର। ସେଠି ହଜାର ହଜାର ସାରା ବିଶ୍ୱରେ ଏକ ଦର୍ଶନୀୟ ସ୍ଥାନ ରହିଛି। ତାକୁ ଆଉ ବିବାଦକୁ ନ ଟାଣି ଅନ୍ୟ ଦିଗକୁ ସରକାର ଧ୍ୟାନ ଦେଲେ ସରକାରଙ୍କର ଜ୍ଞାନ ଉଦୟ ହେବ ବୋଲି ଭାବୁଛୁ।
ଦେଖନ୍ତୁ, ପ୍ରତିଦିନ ହଜାର ହଜାର ଭକ୍ତ ଯାଉଛନ୍ତି, କିନ୍ତୁ ସେମାନଙ୍କ
ପାଇଁ ପ୍ରତିକ୍ରିୟା ନେଇଥିବାରୁ ସାଇ ଭକ୍ତମାନଙ୍କର। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ସାଇ ମନ୍ଦିରରେ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ। ତ ସମୟ କମ ଅଛି, ଆମେ ପୁଣି ଥରେ ଫେରିବା ଷ୍ଟୁଡିଓକୁ। ମୁଁ ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଥା ହେଉଛି ଯେ ୟା ପଛରେ ଗୋଟେ ରାଜନୀତି ଅଛି ବୋଲି ଅଭିଯୋଗ ଆସୁଛି। ତ ରାଜନେତା ମାନେ ବା ରାଜନୈତିକ ଦଳ ରାଜନୀତି କରିବେ ଶିରିଡ଼ି ସାଇବାବାଙ୍କର ନାଁକୁ ନେଇକି, କାରଣ ସେମାନଙ୍କୁ ଭୋଟ ଦରକାର, ସେମାନେ ଚାହିଁବେ ସିମ୍ପାଥି ନେବା ପାଇଁ। ତ ଆପଣମାନେ ଭକ୍ତମାନେ, ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଶିରିଡ଼ି ସାଇବାବାଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ କାହିଁକି ସେମାନଙ୍କ ରାଜନୀତି, ସେମାନଙ୍କ ଚକ୍ରାନ୍ତରେ ଆପଣମାନେ କାହିଁକି ଫସୁଛନ୍ତି? ଆପଣମାନେ ଭକ୍ତ, ଆପଣମାନଙ୍କ ବାଟରେ ବା ଭକ୍ତି ମାର୍ଗରେ ଆପଣମାନେ ରହିବା ଉଚିତ ହେବ। ବା ଆପଣମାନେ ଯଦି କାଲି ଏକୁ ନେଇକି ବିବାଦ ହେବ, ତ ସେ କିଏ କାହାକୁ ଫାଇଦା ହେବ, କାହାକୁ ରାଜନୀତି ଦୃଷ୍ଟିରୁ ଫାଇଦା ହେବ ବା କ୍ଷତି ହେବ, ସେଥିରେ ଆପଣମାନେ ମଝିକୁ ଟାଣି ହେଇକି ଯିବେ?
ନାଇଁ, ଆମେ ମଝିକି ଟାଣି ହେଇକି ଯିବୁନି। ମାନେ ଯୋଉ ଜିନିଷଟା ଆପଣ କହୁଛନ୍ତି, ସେଇ ଜିନିଷଟା ହିଁ ଗୋଟେ ଦିନ ବିକଶିତ ହବ। ଏଇ ଯୋଉ ମାନେ ମନ ଭିତରେ ମୋର ଅଛି ଶିରିଡ଼ି, ଆପଣଙ୍କର ଅଛି ମାନେ ଜନ୍ମସ୍ଥାନ, ଏ ଭିତରେ ଯେତେବେଳେ ମାନେ ଗୋଟେ ସେଠି ଗୋଟେ ମନ୍ଦିର ତିଆରି ହବ ଏବଂ ସେଇଟା ମାନେ କହିକିରି କୁହାହବ, ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କ ଜନ୍ମସ୍ଥାନ ସେଇଟା, ତେଣୁ ଏଇ ଯୋଉ ଶବ୍ଦଟା ସେ କହୁଛନ୍ତି, ସେଇ କଥାଟା ସେ ହଟେଇ ନିଅନ୍ତୁ। ସେଠି ଶିରିଡ଼ି ମନ୍ଦିର କର, ବାବାଙ୍କ ମନ୍ଦିର କରନ୍ତୁ, ସେଠିକି ଲୋକ ଯାଆନ୍ତୁ, ସବୁ ଡେଭଲପ ହଉ, ଠିକ ଅଛି। କିନ୍ତୁ ଏଇ ଶବ୍ଦଟା ସେ ଆଗ ୱିଡ୍ର କରନ୍ତୁ ଯେ ତାଙ୍କ ଜନ୍ମସ୍ଥାନ ବୋଲିକିରି ସେ ତ ନିଜେ କୋଉଠି କହିନାହାନ୍ତି ଏବଂ କୌଣସି ଜିନିଷ କୋଉଠି ପ୍ରମାଣ ନାହିଁ। ତେଣୁ ସିଏ ସେଟା ବଡ଼ କଥା କହିଲା ପରେ ଆମ ଭିତରେ ଗୋଟେ ମାନେ ଦ୍ୱନ୍ଦ୍ୱ ସୃଷ୍ଟି ହଉନି କି? ଆପଣ ଯେତେ ଭାବୁଛନ୍ତି ମୁଁ ଠିକ ଅଛି, ମୋ ସାଇଙ୍କି ମାନେ ଭକ୍ତି କରୁଛି, ଠିକ ଅଛି, କିନ୍ତୁ ତାଙ୍କ ଆଗରେ ଆଉ ଗୋଟେ ଲୋକ ଗାଳି ଦେବ, ମୁଁ ତାକୁ ତ କେବେ ସମ୍ଭାଳି ପାରିବିନି ନା। ଏଇ ଜିନିଷଟା ସୃଷ୍ଟି ହବ ନିଶ୍ଚୟ।
ଏଇଟା ଗାଳି ସହିତ ସମାନ ଆପଣଙ୍କୁ ଲାଗୁଛି ଜନ୍ମସ୍ଥାନ ପାଥରି କରିବା?
ନିଶ୍ଚିତ। ନିଶ୍ଚିତ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ତ ଏ ବିବାଦର ଅନ୍ତ ଆପଣଙ୍କୁ ଲାଗୁଛି କେବଳ ଯଦି ମୁଖ୍ୟମନ୍ତ୍ରୀ କହିଦେବେ ଯେ ନାଇଁ, ସେଟା ନୁହେଁ ବୋଲି ଜନ୍ମସ୍ଥାନ, ତାହେଲେ ସବୁ ବିବାଦର ଅନ୍ତ ଘଟିଯିବ?
ହଁ, ପ୍ରାୟ ଜନ୍ମସ୍ଥାନର କୌଣସି ସେ ଡିମାଣ୍ଡ ନ କରନ୍ତୁ ଯେ ଏଇଟା ଜନ୍ମସ୍ଥାନ ବୋଲି।
ସବୁ ତାହେଲେ ବିବାଦ ସବୁ ଅନ୍ତ ଘଟିଯିବ।
ଶ୍ରୀଯୁକ୍ତ ଦାସ ଯୋଉଟା କହିଲେ, ସେ ଠିକ ଅଛି, ସେ ଡେଭଲପ ହଉ, ଆହୁରି ଶିରିଡ଼ିଠୁ ଅଧିକା ଡେଭଲପ ହଉ, ସେଇଟା ବି ଆମେ ଚାହୁଁଛୁ।
କିନ୍ତୁ ଜନ୍ମସ୍ଥାନ କୁହା ନଯାଉ।
ଜନ୍ମସ୍ଥାନ କୁହା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ମଲ୍ଲିକ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ପାଥରି ଏବଂ ଶିରିଡ଼ି ଭିତରେ ବିବାଦ ଏବଂ ଏକଥା ସାଇ ଭକ୍ତମାନେ ଦାବି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାକୁ ଜନ୍ମସ୍ଥାନ ବୋଲି ବୟାନ ଦେଲେ, ସେ ବୟାନରୁ ବିରତ ରୁହନ୍ତୁ ବା ସେଥିରୁ ଫେରାଇ ଦିଅନ୍ତୁ ସେ ବୟାନ।
ଯେ ପ୍ରକୃତରେ ସେ ଜନ୍ମସ୍ଥାନ ନୁହେଁ, ପାଥେରୀର ବିକାଶ ହଉ, ତାଙ୍କର ଆପତ୍ତି ନାହିଁ, କିନ୍ତୁ ଜନ୍ମସ୍ଥାନ ନାଁରେ ତାର ବିକାଶ କରା ନଯାଉ, ଏକଥା ସେମାନେ ଚାହୁଁଛନ୍ତି। ତ ସମୟ ହେଉଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।